Jungle. Audio Jungle.
Hello my dear viewer, ଆପଣ ସମସ୍ତଙ୍କୁ ମୁଁ ଗାୟତ୍ରୀ ତ୍ରିଶା କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସାଥିରେ ଗୋଟେ ଏମିତି ଏକ ନୂଆ ପିଠା ରେସିପି ସେୟାର କରିବି, ହୁଏତ ଆଗରୁ କେବେ ଆପଣ ଏହିପରି ବନେଇ ନଥିବେ ଆଉ ଏଇ ପିଠାର ଟେଷ୍ଟ ବି କେବେ କରିନଥିବେ। କିନ୍ତୁ ଏଇ ପିଠା ଆମେ ବନେଇବା ପାଇଁ ଜମା ବି ଜନ୍ତୁଣି ଦରକାର ନାହିଁ କି କୌଣସି ଡୋ ବନେଇବା ଆବଶ୍ୟକ ନାହିଁ। ତଥାପି ଏଇ ପିଠାକୁ ଆମେ ଯେଉଁ ବନେଇବା ବହୁତ ହି ଟେଷ୍ଟି ଲାଗିବା ସହିତ ବହୁତ ନରମ ଥାଏ। ଆଉ ତା'ର ଏହିପରି ଭିତର ଗୁଡ଼ାକ ଦେଖିପାରୁଛନ୍ତି, ଯେତେବେଳେ ମୁଁ ଭାଙ୍ଗିକରି ଆପଣମାନଙ୍କୁ ଦେଖାଉଛି ବହୁତ ସଫ୍ଟ ଥାଏ ପୁରା। ଆମେ ଯେତେବେଳେ ଗଢ଼ୁଛେ ପିଠା, ଯେମିତି ଗଢ଼ି କରି ଛଣାଯାଏ, ଯେମିତି ପୁର ପୁର ବାହାରେ, ଠିକ୍ ସେମିତି ବାହାରିବ। କିନ୍ତୁ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ନୂଆ ଆଉ ମଜାଦାର ଗୋଟେ ପିଠା ରେସିପିକୁ। ତ ପ୍ରଥମେ ଆମକୁ ଗୋଟେ ମିକ୍ସିଂ ବାଉଲ୍ ଆବଶ୍ୟକ। ସେଥିରେ ମୁଁ ଗୋଟେ କପ୍ ଅଟା ନେଇଯାଉଛି। ଆଉ ବେଶୀ ଇନଗ୍ରିଡ଼ିଏଣ୍ଟ ମଧ୍ୟ ଲାଗିବ ନାହିଁ ଏଇ ପିଠାରେ, ଘରେ ଥିବା ସାମଗ୍ରୀରେ ଆମେ ବନେଇବା। ତା ସହିତ ଏଠି ମୁଁ ଗୁଡ଼ ନେଇଯାଉଛି। ମିଠାଟି ଆପଣଙ୍କ ହିସାବରେ ଅଧିକ କିମ୍ବା କମ୍ ରଖିବେ, ଆପଣଙ୍କ ପସନ୍ଦ ସେଇଟା। ତ ଗୁଡ଼ ବଦଳରେ ଚିନି ବି ନେଇପାରିବେ, କିନ୍ତୁ ଗୁଡ଼ ଦେବା ଦ୍ୱାରା ପିଠାର କଲର୍ ବହୁତ ବଢ଼ିଆ ଆସିବ। ଅଧ କପ୍ କାଜୁ ଗୁଣ୍ଡ ନେଇଯାଉଛି। ଗୋଟା କାଜୁକୁ ଗ୍ରାଇଣ୍ଡରରେ ହାଲକା ଟିକେ ଗ୍ରାଇଣ୍ଡ କରିନେଇଥିଲି। ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ଏଠି ଦେଖନ୍ତୁ, ଦୁଇଟି ଗୁଜୁରାତି, ପାନମହୁରି ଆଉ ଗୋଲମରିଚ ଏଠି ପାଖାପାଖି 24ରୁ 25ଟି ତାକୁ ଦରଦରା ଗଡ଼ି କରିଛି, ଯାହାଦ୍ୱାରା କି ଯେତେବେଳେ ଆମେ ପିଠା ଛାଣିବା ଆଉ ଖାଇବା, ପାଟିରେ ଆର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତ ଆଉ ଆମେ କିଛି ବି ଏଥିରେ ଆଡ଼୍ କରିବା ନାହିଁ। ଏବେ ଆମେ ପାଣି ଦେବା। ପାଣି ଦେଇ ଗୋଟେ ବେଟର୍ ବନେଇବା। ଭଲ ଭାବରେ ଆପଣ ଗୋଳେଇବେ। ଯଦି ସ୍ପୁନ୍ ସାହାଯ୍ୟରେ ହେଉନି, ହାତ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବେ। ତ ବେଶୀ ବି ବେଟର୍କୁ ପାଣିଆ କରିବେ ନାହିଁ, ଏଇଭଳି ଭାବରେ ଗୋଳେଇବେ। ଆଉ କନସିଷ୍ଟେନ୍ସିଟି ଦେଖିପାରୁଛନ୍ତି, ଏଇଭଳି ଭାବରେ ବହଳା ରଖିବେ, ବେଶୀ ପାଣିଆ କରିବେ ନାହିଁ। ଆଉ ଗୁଡ଼ ଯେହେତୁ ପକେଇଛେ, କଲର୍ ତ ବହୁତ ବଢ଼ିଆ ଆସିବ। ଆପଣ ଗୁଡ଼ ବଦଳରେ ଚିନିର ବ୍ୟବହାର କରିପାରିବେ। ତ ଏଠି ମୁଁ ଘିଅକୁ ଗରମ କରିନେଉଛି, ଡାଲଡା ଘିଅକୁ। ଘିଅ ବଦଳରେ ରିଫାଇନ୍ ତେଲରେ ମଧ୍ୟ ଏଇ ପିଠାକୁ ଆପଣ ଫ୍ରାଏ କରିପାରିବେ। ତ ଘିଅ ଆମର ହାଲକା ଗରମ ହେଇସାରିଲାଣି। ଏବେ ମୁଁ ଗୋଟେ ଡଙ୍କିରେ ଆମେ ଯେଉଁ ବନେଇ ରଖିଥିଲେ ବେଟର୍, ତାକୁ ପକାଇବା। ଆଉ ଆର ଟେଷ୍ଟ ଏତେ ବଢ଼ିଆ ଆସିବ ଯେ ଆପଣ ସବୁବେଳେ କମ୍ ସମୟରେ ଏଇ ପିଠାକୁ ବନେଇ ଖାଇପାରିବେ। ଜନ୍ତୁଣିର ଆବଶ୍ୟକ ପଡ଼ିବ ନାହିଁ, କୌଣସି ଅଟା ଚକଟି ଡୋ ବନେଇବାକୁ ମଧ୍ୟ ଆବଶ୍ୟକ ପଡ଼ିବ ନାହିଁ। ଆଉ ଯେତେବେଳେ ଆପଣ ଏହାକୁ ଫ୍ରାଏ କରିବେ ନା, ଫୁଲା ଫୁଲା ହୋଇକି ସଫ୍ଟ ପିଠା ବନିବ। ତ ଏଇଭଳି ଭାବରେ ଆପଣ ଗୋଟେ ଗୋଟେ ହେଉ କିମ୍ବା ଦୁଇ ତିନୋଟି, ଯେତିକି ଆପଣଙ୍କ କଡ଼େଇରେ ଜାଗା ଧରିବ, ସେ ଅନୁସାରେ ପିଠାକୁ ଛାଣି କାଢ଼ି ନେବେ। ଏଠି ଗୋଟେ ପିଠା ଫ୍ରାଏ ହେଇସାରିଲାଣି ଆଉ କେତେ ସୁନ୍ଦର କଲର୍ ଆସିଛି ଦେଖିପାରୁଛନ୍ତି। ବହୁତ ସଫ୍ଟ ଅଛି, ଧରୁ ଧରୁ ଆପଣ ଜାଣିପାରିବେ। ତ ଆମର ଏଠି ଗୋଟେ ପିଠା ରେଡ଼ି ହେଇଗଲା। ତା ଭଳି ସେଇଭଳି ଭାବରେ ଆମେ ସବୁତକ ପିଠାକୁ ଫ୍ରାଏ କରି କାଢ଼ି ନେବା। ଆଉ ପିଠାର କଲର୍ ଦେଖିଲେ ଆପଣ ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଖାଇବାକୁ ତ ଇଏ ବହୁତ ଟେଷ୍ଟ ଲାଗିବ। ପାଟିରେ ଯେତେବେଳେ ଗୋଲମରିଚ ମସଲାର ସ୍ୱାଦ ଆସିବ, ତା ସହିତ ମିଠା ଆଉ ରାଗ ଦୁଇଟି ଯାକର ସ୍ୱାଦ ମଧ୍ୟ ଆପଣମାନଙ୍କୁ ମିଳିବ। ତ ଏଇଭଳି ଭାବରେ ଆମେ ସବୁତକ ପିଠାକୁ ଛାଣି କରି କାଢ଼ି ନେବା। ତାପରେ ମୁଁ ଆପଣମାନଙ୍କୁ ସର୍ଭ କରି ଦେଖେଇବି ଏଇ ପିଠାଟି ଥଣ୍ଡା ହେଲା ପରେ କିପରି ଦେଖାଯାଉଛି ଆଉ ତା'ର ଟେଷ୍ଟ କେମିତି ଲାଗୁଛି। ତ ଫାଇନାଲି ଏଠି ସବୁତକ ପିଠାକୁ ମୁଁ ଛାଣି କାଢ଼ି ନେଇଛି। ଏବେ ମୁଁ ତା'ର ପ୍ଲେଟିଂ କରିନେବି। ଗୋଟେ ପ୍ଲେଟ୍ରେ ପ୍ରସ୍ତୁତ କରି ରଖିଥିବା ଆମେ ଏହି ପିଠାକୁ ସର୍ଭ କରିବା। ଆଉ ପିଠାକୁ ମଧ୍ୟ ଗୋଟେ ଭାଙ୍ଗି କରି ମୁଁ ଆପଣମାନଙ୍କୁ ଦେଖେଇବି। ପିଠାଟି ଏତେ ନରମ ଆଉ ଏତେ ସୁଆଦିଆ ହୋଇଥିଲା, ଆପଣ ନିଶ୍ଚୟ ଟ୍ରାଏ କଲେ ହିଁ ଜାଣିବେ। ଆଉ ଭାଙ୍ଗିଲେ ମଧ୍ୟ ଦେଖିପାରୁଛନ୍ତି, ଭାଙ୍ଗିବା ପ୍ରୋସେସ୍ରେ ଯେତେବେଳେ ମୁଁ ଭାଙ୍ଗୁଛି କେତେ ସଫ୍ଟ ପିଠା ଅଛି।
ତ ଆଶା କରୁଛି ଆଜିର ଏହି ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଆଜିର ଏହି ପିଠା ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ପ୍ଲିଜ୍ ଏହାକୁ ସେୟାର କରନ୍ତୁ। ଯଦି ନୂଆ ଦେଖୁଥାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ନା ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ପୁଣି ଦେଖା ହେବା ଆଉ ଏହିପରି ଏକ ନୂଆ ରେସିପି ସାଥିରେ। ଧନ୍ୟବାଦ।